ରହ ବୋଲି କହିବାକୁ ନାହିଁ ତ ଶକତି, ଯାଗ ବୋଲି ଅବା କେନେ ଦେବେ ଅନୁମତି। ଦୁହି ମତେ ହୃଦୟ ଜାଗେ ପୂର୍ବ କଷଣ, ବିଧାତା ଘଟାଇ କେନେ ସବୁ ଅଘଟଣ। ଚନ୍ଦ୍ରମା ତ ଲେଖିଥିଲା ଧାତା ଯତ୍ନ କରି, ରାହୁ ଲେଖିଦେଲା ଶେଷେ ମନେ କି ବିଚାରି। ଧର୍ମ ଭୟ ରାମ ସ୍ନେହ ଦୁଇ ଦିଗୁ ଘେରେ, ଗତି ହେଲା ଭୁଜଙ୍ଗ ଚୁଚୁନ୍ଦ୍ରା ପରକାରୀ। ରହ ବୋଲି କହିଲେ ମୋ ହେବ ଅପରାଧ, ଧର୍ମ ଜୀବନ ନାଶ ହେବ ଭାଇରେ ବିରୋଧ। ଜାଗ ବୋଲି କହିଲେ ତ ହେବ ବଡ଼ ହାନି, ଏସନ ସଙ୍କଟେ ଶୋକାକୁଳ ହେଲେ ରାଣୀ। ପତିବ୍ରତା ଧର୍ମ ସ୍ମରି ମନ କଲେ ସ୍ଥିର, ରାମ ଭରତ ଦୋହେ ତ କୁମର ମୋହର। ସରଳ ସ୍ୱଭାବ ସେ ଯେ ଶ୍ରୀରାମ ଜନନୀ, ଧୈର୍ଯ୍ୟ ଧରି କହନ୍ତି ମଧୁର ମୃଦୁବାଣୀ। ଧନରେ ଯା ବିଚାରିଛୁ ଭଲଗେ ବିଚାର, ପିତୃ ଆଜ୍ଞା ପାଳିବାର ସର୍ବଧର୍ମ ସାର। ରାଜଦେବେ କହି ବନ ଯେବେ ଦେଲେ, ଶୋକ ଦୁଃଖ ମୋର ନାହିଁ। ତୋ ବିନା ଭରତ ପିତା ପ୍ରଜା କୂଳେ କଷଣ ଭୋଗିବେ ରହି। ଗୋଟିଏ ପଟରେ ସମସ୍ତ ସମ୍ପତ୍ତି ଜଣେ ଛାଡ଼ିକିରି ଯାଉଛନ୍ତି, କିନ୍ତୁ ଯୋଉ ସମ୍ପତ୍ତି ଛାଡ଼ିକିରି ଯାଉଛନ୍ତି ସେଇଟା ଆଉ ଜଣେ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଭାଇ ଭାଗ ଯଦି ଚାଲିଥିବ, ବଡ଼ ଭାଇ ସେଇଠି କହିବ, ବାପା ମୁଁ ହେଉଛି ବଡ଼, ମୋ ପାଇଁ ଟିକେ ଏକ୍ସଟ୍ରା ରହିବ, କାହିଁକି ନା ବଡ଼ ଭାଇର ଭାଗ ଟିକେ ଅଧିକ ରହିଥାଏ। କିନ୍ତୁ କାହିଁକି? ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ, ସେଇ ଆଶା ଏବଂ ସେଇ ଭରସା, ସେଇ ସମ୍ମାନକୁ ନେଇକି ତାକୁ ଅଧିକ ଦିଆଯାଏ। କିନ୍ତୁ ଏଇ ଜାଗାରେ ଶ୍ରୀ ରଘୁନାଥଜୀ ସବୁ କିଛି ତ୍ୟାଗ କରୁଛନ୍ତି କାହା ପାଇଁ ନା ଭରତଜୀଙ୍କ ପାଇଁ। କିନ୍ତୁ ଆଗାମୀ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରିବେ, ଭରତଜୀ ନବା ପାଇଁ ରାଜି ହଉନାହାନ୍ତି। କି ଭଳିଆ ଭାତୃପ୍ରେମ ଦେଖନ୍ତୁ। ମା କୌଶଲ୍ୟା ଯେତେବେଳେ ସବୁ କିଛି ଜାଣିଗଲେ, କହୁଛନ୍ତି, ବାପା, ଏ ସମଗ୍ର ଅଯୋଧ୍ୟା ଆଜି ଅଭାଗୀ ହେଇଯାଇଛି ଏବଂ ବନ ଆଜି ବଡ଼ ଭାଗ୍ୟବାନ ହେଇଯାଇଛି। ଖାଲି ପିତା ତୋତେ ଯେତେବେଳେ ବନବାସ ଦେଇଛନ୍ତି, ମୁଁ ହଉଛି ତୋର ମା, ହୁଏତ ତୋ ମନ ଭିତରେ କିଛି ମଧ୍ୟ ମୋ ଠାରୁ ପାଇବାର ଇଚ୍ଛା ରହିଥିବ। ବାପା ଯଦି କିଛି ତୋତେ ପ୍ରଦାନ କରିଛନ୍ତି, ମୋ ଠାରୁ ମଧ୍ୟ ତୁ କିଛି ପାଇବା ନିହାତି ଜରୁରୀ, ଯେହେତୁ ମୁଁ ହଉଛି ତୋର ମା। କିନ୍ତୁ କଣ ଦଉଛନ୍ତି ମା କୌଶଲ୍ୟା? ଦଶରଥଜୀ ମହାରାଜ 14 ବର୍ଷ ବନବାସ ଦେଇଦେଲେ ଅନିଚ୍ଛା ସତ୍ତ୍ୱେ, କିନ୍ତୁ ବର୍ତ୍ତମାନ ଦେବୀ କୌଶଲ୍ୟାଙ୍କ ପାଖରେ କଣ ଅଛି ଦବା ପାଇଁ? जो केवल पितु आयसु ताता, ତୋଏ ଜନି ଯାହୁ ଜନି ବଡ଼ି ମାତା। ରେ ଧନ, ମୋ ପାଖରେ ବା କଣ ଅଛି ତୋତେ ଦବା ପାଇଁ? ମୁଁ ତୋତେ କେବଳ ଆଶିଷ ଦେଇପାରିବି, ଆଶିଷ ଦେବା ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ। ରଘୁନାଥ କହୁଛନ୍ତି, ମା, ତୁମରି ଆଶିଷ ତ ମୋ ପାଇଁ ସବୁ କିଛି। ବାପା ମାଙ୍କର ଯଦି ଆଶୀର୍ବାଦ ସନ୍ତାନ ଉପରେ ହେଇଯାଏ, ତାହେଲେ ସେ ବହୁତ ଅସମ୍ଭବକୁ ସମ୍ଭବ କରି ଦେଖେଇଥାଏ। जो ପିତୁ ମାତୁ କହେ ବନ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା, ଯାହାର ବାପା ମା ଯଦି ଆନନ୍ଦରେ ସନ୍ତାନକୁ ଯାହା ବି ପ୍ରଦାନ କରନ୍ତି, ସେଇଟା ତା ପାଇଁ ବହୁତ ମୂଲ୍ୟବାନ ବସ୍ତୁ ହେଇଯାଏ।
ମୋର ପିତା ମତେ 14 ବର୍ଷ ବନବାସ ଦେଇଛନ୍ତି, ଆପଣ ମତେ ଆଶିଷ ଦେଇଦେବେ, ଏଇଟା ମୋ ପାଇଁ ତ ବହୁତ ବଡ଼ ସୌଭାଗ୍ୟର କଥା। ଆନନ୍ଦ ହଉଛନ୍ତି। ଅନ୍ୟପଟରେ କୌଶଲ୍ୟା କହି ଚାଲିଛନ୍ତି, ଯୋ ପିତୁ ମାତୁ କହେଉ ବନ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ત્યો କାନନ ସତ ଅବଧ ସମାନ। ସେଇ କାନନ ତା ପାଇଁ 100ଟି ଅଯୋଧ୍ୟା ସହିତ ସମାନ ହେଇଯାଏ। ଆଜି ମୁଁ ତତେ ସେଇଆ କହୁଛି ରାମ, ତୁ ଏଇଠି ଥାଇ ବାପା ଗୋଟିଏ ଅଯୋଧ୍ୟାର ସୁଖକୁ ଭୋଗ କରିଥାନ୍ତୁ, କିନ୍ତୁ ବଣରେ ରହି ତୁ 100ଟି ଅଯୋଧ୍ୟାର ସୁଖ ଭୋଗ କରିବୁ। ଏବଂ ଏଇଠି ଥିଲି ମୁଁ ତୋର ମା ଏବଂ ମହାରାଜ ଥିଲେ ତୋର ପିତା, କିନ୍ତୁ ବଣକୁ ତୁ ଯେତେବେଳେ ଯିବୁ, କାହିଁକି ନା ତୁ ତ ଅନାଥ ହବୁନି କେବେ ହେଲେ, କାହିଁକି ନା ତୋରି ଭଳିଆ ସନ୍ତାନ ଯଦି ଅନାଥ ହେଇଯାଏ ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ କଣ ହବ? ପିତୁ ବନ ଦେବ ମାତୁ ବନ ଦେବୀ।
ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପିତୁ ବନ ଦେବ ମାତୁ ବନ ଦେବୀ। ରାମ, ସେଇଠି ତୋର ପିତା ହେଇଯିବେ ବନଦେବ ଏବଂ ବନଦେବୀ ହେଇଯିବେ ତୋ ମା। ଏବଂ ଏଇଠି ଅନେକ ପ୍ରଜାମାନେ ଅଛନ୍ତି, ସେବକ ସେବିକା ମାନେ ତୋ ପାଖରେ ଅଛନ୍ତି, ସେଇଠି ତ ଆଉ ବାପା ତୋ ପାଖରେ କେହି ନଥିବେ। ଖଗ ମୃଗ ଚରଣ ସରୋରୁହ ସେବି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ରାମ, ସେଇଠି ଖଗ ମୃଗ ମାନେ ତୋର ସେବକ ସେବିକା ହେଇଯିବେ। ଅନ୍ତେ ସମସ୍ତେ ବନବାସ କରନ୍ତି। ଇଏ ହେଉଛି ରାଜାମାନଙ୍କର କଥା। ଚତୁର୍ଥ ବୟସରେ ବନବାସ ଗ୍ରହଣ କରନ୍ତି, କିନ୍ତୁ ବାପା ଇଏ ସୁକୁମାର ବୟସରେ ତୋତେ ଆଜି ବନବାସ କଷ୍ଟ ହେଇଛି, ସେଇଟା ମୋ ପାଇଁ ବହୁତ ବଡ ଦୁଃଖ। ଅନ୍ତ ଉଚିତ ରୂପ ହିଁ ବନବାସୁ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ବସ ବିଲୋକି ହୋଇ ହରାସୁ, ବିଲୋକି ହୋଇ ହରାସୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବଡ଼ ଭାଗୀ ବନୁ ଅବଧ ଭାଗୀ। ରାମ, ବନ ଆଜି ଭାଗ୍ୟବାନ ହେଇଯାଇଛି। ବଡ଼ ଭାଗୀ ବନୁ ଅବଧ ଅଭାଗୀ। ବନ ଆଜି ଭାଗ୍ୟବାନ ହେଇଯାଇଛି ଏବଂ ଅଯୋଧ୍ୟା ଆଜି ଅଭାଗୀ ହେଇଯାଇଛି। କାହିଁକି? ଯୋ ରଘୁବଂଶ ତିଲକ ତୁମ ତ୍ୟାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ଖାଲି ପିତା ତୋତେ ଦେଲେ ଯିବେ ବନବାସ, ମାତା ବଡ଼ ବୋଲେ ଅବା ବରିବୁ ତୁ କ୍ଲେଶ। ପିତା ମାତା ଦୁହେଁ ଯେବେ ପେଶିବେ କାନନ, ସେ ବନ ଲାଗିବ ସତ ଅଯୋଧ୍ୟା ସମାନ। ପିତା ହେବେ ବନଦେବ, ମାତା ବନଦେବୀ, ଖଗ ମୃଗ ହେବେ ତୋର ପାଦ ପଦ୍ମ ସେବୀ। ଅନ୍ତେ ସର୍ବନୁପେତ କରନ୍ତି ବନବାସ, ସୁକୁମାର ବୟସ ତୁ ମନେ ଦିଏ କ୍ଲେଶ। ବଡ଼ ଭାଗ୍ୟବାନ ବନ ଅଯୋଧ୍ୟା ଓ ଭାଗି, ରଘୁବଂଶ ତିଳକକୁ ପାରିଲା ଯେ ତ୍ୟାଗୀ। ସଙ୍ଗେ ମତେ ନିଅ ବୋଲି କହିବି ମୁଁ ଯେବେ, ପତି ତ୍ୟାଗୁ ସନ୍ଦେହ ତ ଉପୁଜିବ ତେବେ। ମାତ୍ର ତୁ ତ ସମସ୍ତଙ୍କ ପ୍ରାଣ ଠାରୁ ପ୍ରିୟ, ପ୍ରାଣର ତ ପ୍ରାଣ ସର୍ବଜୀବର ହୃଦୟ। ତୁ ପୁଣି କହୁଛୁ ମାତା ଯାଉଛି ମୁଁ ବନେ, ଶୁଣି ପ୍ରାଣ ରଖି ପଶ୍ଚାତାପ କରେ ମନେ। ତୋ ବିଚ୍ଛେଦ ବାଣୀ ଶୁଣି ମୋ ହୃଦୟ ନ ଫାଟି ରହିଛି ଯେବେ, ମାତୃସ୍ନେହ ମୋର ମିଥ୍ୟା ମଣେ ତେଣୁ ବିଚାରି ବୁଝିଛି ଏବେ। ଏ ମିଛ ସ୍ନେହ ବଢ଼ାଇ କାହିଁକି କହିବି ନ ଯାଅ ବନ। ତୁ ପରି ସୁତର ଜନନୀ ହୋଇ ମୋ ଏତେ ଛୋଟ ଯା ମୋ ମନ। ଏହା ଜାଣି ମୋର ସ୍ନେହକୁ ପାଶୋର ନ କରିବୁ ମାଗେ ଏତେ। ବହୁଦିନ ବନେ ରହି ଜନନୀକୁ ଭୁଲି ନ ଯିବୁଟି ସତେ। ଦେବତା ପିତୃ ତୋତେ ରଖନ୍ତୁ କୁଶଳେ, ପଲକ ଯେ ସନେ ନେତ୍ରେ ରଖେ କାଳେ କାଳେ। 14 ବର୍ଷ ବନବାସ ଜଳ ସମ ଜାଣ, ମିନତ ହିଁ ପ୍ରିୟ ପରିଜନଙ୍କର ପ୍ରାଣ। ତୋ ବିହୀନେ ମୃତ ସମ ରହିବେ ସକଳେ। ଆସିଯିବ ଦାନ ଦେବ ଦର୍ଶନ ଜଳେ, ସୁଖ ମନେ ବନେ ଗେବେ ଜାଗ ରଘୁପତି। ଅନାଥ ପରି ପୁର ଗ୍ରାମ ଚୌକତି, ସମସ୍ତଙ୍କ ପୁଣ୍ୟ ଫଳ ଯାଇଛି ତ ବିତି। କରାଳ କାଳ ଘଟାଏ ବିପରୀତ ରୀତି। ବହୁ ବିଧି ବିଳପିଣ ଲୋଟନ୍ତି ଚରଣେ, ବହୁ ଅବାଗିନୀ ମୁଝେ ବିଚାରନ୍ତି ମନି। ଦାରୁଣ ଦୋଷ ଦାହ ବ୍ୟାପକୀ ଅନ୍ତର, ବିଳାପ କଳାପ ତାଙ୍କୁ ନୁହେଁ ବର୍ଣ୍ଣିବାର। ଉଠାଇ ଶ୍ରୀରାମ ତାକୁ ଲଗାଗିଲେ ଗୁରି, ମୃଦୁ ବାକ୍ୟ କହି ପ୍ରବୋଧନ୍ତି ଜନନୀରେ। ଏକାଳେ ବୈଦେହୀ ସମାଚାର ଶୁଣି ଆକୁଳେ ଆସିଲେ ଧାଇଁ। ଶାଶୁଙ୍କ ଚରଣ କମଳେ ପ୍ରଣମି ବସିଲେ ସମ୍ମୁଖେ ଯାଇ। ଆଶୀର୍ବାଦ କଲେ ଶାଶୁ ଆକୁଳ ଗନ୍ଧରେ, ଅତି ସୁକୁମାର ଶିରୀ ଦେଖି ହୃଦ ଥରେ। ମୁଖପତି ବସିଲେ ଜାନକୀ ଶାଶୁ ପାଶେ, ସୁନ୍ଦରୀ ଲଲାଟ ପତି ବ୍ରତା ସୁଖ ବସେ। ବନେ ଯିବେ ଜୀବିତ କେଉଁ ପୁଣ୍ୟ ଫଳେ, ସଙ୍ଗେ ସଙ୍ଗେ ନେବେ ମତେ ବନବାସ କାଳେ। ତନୁ ପ୍ରାଣ ଦୁଇ ମୋର ସଙ୍ଗେ ଅବା ଯିବ, କିମ୍ବା ପ୍ରାଣ ସଙ୍ଗେ ଯିବ ତନୁ ପଡ଼ିଥିବ। କିସ ବିଚାରିଛି ଧାତା ନହୁ ଗେତା ଜାଣି, ଭାବି ଚାରୁ ପଦ ନଖେ ଲେଖନ୍ତି ଧରଣୀ। ମୁଖର ନୂପୁର ଚାରୁ କିଙ୍କିଣୀର ସ୍ୱନ, ଶୁଣି କବି ବିଚାର ଏ ପୁଲକିତ ମନ। ଚରଣ ନୂପୁର ସତେ କଲେ କି ବିନତି, ସୀତା ପଦ ତ୍ୟାଗ ଜାଗ ନହୁ ମତେ ପ୍ରାପ୍ତି।